ଗରା ବାଲ୍ଟି ଧରି ପ୍ରତିବାଦ। ଖରାଦିନେ ପାଣି ଆସୁନଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବାଲିକୁଦା ବ୍ଲକର 8ଟି ପଞ୍ଚାୟତରେ ପାଣି ନ ଆସିବାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପ୍ରଶାସନର ଅନୁରୋଧ ପରେ ମଧ୍ୟ ଶୋଭା ପାଣି ପ୍ରକଳ୍ପକୁ ବିଦ୍ୟୁତ କାଟ କରିଛି ଟାଟା କମ୍ପାନୀ। ଆଉ ଯାହାର ପରିଣାମ ଭୋଗୁଛନ୍ତି 8ଟି ପଞ୍ଚାୟତର ଲୋକେ। ଖରାଦିନେ ଲୋକେ ପାଣି ପାଉନଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କମ୍ପାନୀର ଏଭଳି କାର୍ଯ୍ୟ ଲାଗି ଶେଷରେ ପାଣି ପାଇଁ ପ୍ରତିବାଦ କରିବାକୁ ଯାଇ ଗରା ବାଲ୍ଟି ଧରି ରାସ୍ତାରେ ପ୍ରତିବାଦ କରିଛନ୍ତି ଲୋକେ।
ପାଣି ନଥିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟତା ହେଉଛୁ। ଆଉ 15 ଦିନ ହେଲା ପାଣି ନାହିଁ। ଆଗରୁ ଯେଉଁ ପାଣି ଆସୁଥିଲା ଦିନେ ଛାଡ଼ି 4 ଦିନେ, 5 ଦିନେ, 15 ଦିନ ହେଲା ଆମେ ଅନ୍ତପୁର ପଞ୍ଚାୟତକୁ 2 କିଲୋମିଟର ବାଟକୁ ଯାଉଛୁ ପାଣି ପାଇଁ। ସରପଞ୍ଚ, ସ୍ଥାନୀୟ ପ୍ରଶାସନକୁ ସମସ୍ତଙ୍କୁ କହିଛୁ। କେହି ତ କିଏ କହୁଛି ଫାଟିଛି ତ କିଏ କହୁଛି ସରପଞ୍ଚ ପେମେଣ୍ଟ କରିନାହାନ୍ତି, ପଇସା ପେମେଣ୍ଟ କରିନାହାନ୍ତି। ଟିକେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଜଳ ସମ୍ପଦ ଅଛନ୍ତି ବାବୁଲ ଦାସ, ତାଙ୍କ ପାଖକୁ ଯିବୁ, ବାଲିକୁଦା ଯିବୁ।
ସମସ୍ୟା କ'ଣ, ଆମର ଏଠି ପଦ୍ମଲାଭପୁର, ପ୍ରହରାଜପୁର, ଏଇଟା ହେଉଛି ଆମର 2ଟା ରେଭିନ୍ୟୁ ଭିଲେଜ। ଏ ଭିଲେଜ 2ଟା ରେଭିନ୍ୟୁ ଭିଲେଜରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଏଇ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କେବଳ କୌଣସି ମାନେ ନଳକୂପ ନାହିଁ କି ପୋଖରୀ ନାହିଁ କି କୂପ ନାହିଁ, କୌଣସି ପାଣିର ସୁବିଧା ନାହିଁ। ସବୁ ପ୍ରକାର ନୀତି ବ୍ୟବହାର୍ଯ୍ୟ ପାଇଁକି ଆମେ କେବଳ ଏଇ ସପ୍ଲାଇ ପାଣି ଉପରେ ଡିପେଣ୍ଡ କରୁ। ଏ ସପ୍ଲାଇ ପାଣି ଏବେ ପ୍ରାୟ ଫେବୃଆରୀ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ପାଣି ବନ୍ଦ କହିଲେ ଚଳେ। ମଝିରେ ଗୋଟିଏ ଦିନ କିମ୍ବା 2ଟା ଦିନ ଦେଲା ପରେ ପୁଣି କଣ୍ଟିନ୍ୟୁ 8 ଦିନ 10 ଦିନ ପାଣି ବନ୍ଦ କରୁଛୁ। ତେଣୁ ଆମେ ବହୁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ। ପଞ୍ଚାୟତ ଡିପୋଜିଟ୍ କରିନି ପାଣି ପାଇଁକି, ପଇସା ଡିପୋଜିଟ୍ ନ କରିବାରୁ ଲାଇନ୍ ସେମାନେ କାଟି ଦେଇଛନ୍ତି। ବିଲ୍ ପେମେଣ୍ଟ ନ କରିବାରୁ ପାଣି ଲାଇନ୍ କାଟିଦେବାରୁ ସେମାନେ ପାଣି ଦେଉନାହାନ୍ତି। ତେଣୁ ଏ ଜିନିଷଟା ଆମର ଯେଉଁ ସରପଞ୍ଚ ଯିଏ ତ ଥିଲେ ସେ ତ ଗତ ଗଲେଣି, କିନ୍ତୁ ଯଦି ସେମାନେ କିଛି ବିଲ୍ ଡିପୋଜିଟ୍ ନ କରିଥାନ୍ତି, ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ସିଏ ସରପଞ୍ଚ ହୁଏତ ଲୋକମାନଙ୍କର ଅସୁବିଧାଟାକୁ ସମ୍ମୁଖୀନ ହେବାର ଦେଖୁଥିବେ ନା ନାହିଁ, ସିଏ ତା ଉପରେ କିଛି ପଦକ୍ଷେପ ନେବା କଥା। ସେ ଚୁପଚାପ ଏ ଅସୁବିଧା ଦେଖିକିରି ବି ଚୁପଚାପ ରହୁଛନ୍ତି, ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ପାଣି ପାଇପାରୁନୁ, ବହୁତ ଲୋକ ବି ରୋଗ ବେମାରୀରେ ପଡ଼ିଲେଣି, ଝାଡ଼ା, ବହୁତ ଲୋକ ଝାଡ଼ା ହେଲେଣି। ପାଣି ପିଇବାର କୌଣସି ସୁବିଧା ନାହିଁ। କିଏ କେଉଁଠି ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ।
ଆମେ ନୂଆ ଗାଁରେ ପାଣିର ଅସୁବିଧା, 15 ଦିନ ହେଲା ପାଣିର ବହୁତ ଅସୁବିଧା ଥିବାରୁ ଆମେ ସମସ୍ତେ ସ୍ତ୍ରୀ ଲୋକ ଏକତ୍ରିତ ହେଇକିରି ଭାବୁଛୁ ଆମେ ଏଇ ପାଣି ଉପରେ ନିର୍ଭର କରୁ। ମିନିମମ୍ 300 400 ଲୋକ ଆମେ ନିର୍ଭର କରୁ। ଆମେ ଏଇ ପାଣିରେ ହିଁ ଖାଇବା ପିଇବା ସବୁ କିଛି ଆମେ କରୁ, କିନ୍ତୁ ପାଣି ନଥିବାରୁ ଆମେ 15 ଦିନ
କ'ଣ ଅସୁବିଧା, ପାଣି ଆସୁନି ପ୍ରଶାସନ ତରଫରୁ?
ଆମେ ସେମିତି କିଛି ଜାଣିନୁ, କିନ୍ତୁ ଆମର 15 ଦିନ ପାଣି ଆମେ ପାଇପାରୁ।
ଏଠି ପଦ୍ମନାଭପୁର ଆଉ ପ୍ରହରାଜପୁର ଦୁଇ ଖଣ୍ଡି ଗାଁ ଏଠି ପାଣି ଉପରେ ନିର୍ଭର କରନ୍ତି, ସପ୍ଲାଇ ପାଣି ଉପରେ। ଦୀର୍ଘ ଦିନ ହେଲା ପାଣି ଏଠି ଆସୁନି। ଏଠି ତଳ ସଲ୍ଟ ଏରିଆ ଯୋଗୁଁ ପାଣି ଆମକୁ ସଫିସିଏଣ୍ଟ ମିଳିପାରୁନି। 8 ଖଣ୍ଡି ପଞ୍ଚାୟତ ଏ ପାଣି ଉପରେ ନିର୍ଭର କରନ୍ତି। ପାଣି ଦୀର୍ଘ ଦିନ ହେଲାଣି ବନ୍ଦ ହେଇଛି ପାଣି। ତେଣୁ ଆମର ଯେଉଁ ନଦୀ ନାଳ ଅଛି, ଇଏ ସବୁ ଡେଡ୍ ନଦୀ। ଏ ନଦୀରେ ଆଉ ଚଳବିଚଳ ବି ହେଇପାରୁନି। ତେଣୁ ପାଣି ବିନା ଏଠି ହାହାକାର ସୃଷ୍ଟି ହେଉଛି। ଆଉ ବିଶେଷ କରି ଆମ ପଞ୍ଚାୟତର ଏ ଯେଉଁ ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ଯାହାଫଳରେ ସେ କୌଣସି ଲୋକଙ୍କର କିଛି କଥା ବି ଶୁଣୁନାହାନ୍ତି। ପାଣି ବିନା ଏଠି ଚିତ୍କାର କରୁଛନ୍ତି।